ଗତ 10 ତାରିଖରେ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଦାରିଙ୍ଗବାଡ଼ି ଥାନା ମକପାଟା ଗ୍ରାମରେ ମାଓବାଦୀ ପରିଚୟ ଦେଇ ଦୁଇଟି ଡକାୟତି ଘଟଣା ଘଟିଥିଲା। ଏହି ଡକାୟତି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣ ଫେରାର ଅଛନ୍ତି। ପୋଲିସ ପକ୍ଷରୁ ଡକାୟତ ହୋଇଥିବା ସୁନା, ଟଙ୍କା ଇତ୍ୟାଦି ଜବତ କରାଯାଇଛି।
ଏଥିରେ ଆମର ଥାନାରେ ଦୁଇଟା କେସ୍ ହେଇଥିଲା, ପୃଥକ ଦୁଇଟା କେସ୍ ହେଇଥିଲା ଏବଂ ଆଇସିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିକି ଚାରି ଜଣ ଆସାମୀକୁ ଧରି ମାନେ ଲୁଟ୍ ହେଇଥିବା ସାମାନ ଜବତ କରାଯାଇଛି।
କେତେ ଟଙ୍କା ଆଉ ସେ?